ସେ ଟ୍ରେଣ୍ଡ ସହ ଆଗକୁ ବଢ଼ିବା। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 42ଟି ଆସନରେ ଆଗୁଆ ଥିବା ବେଳେ ଆମ୍ ଆଦମୀ ପାର୍ଟି 28ଟି ଆସନରେ ଆଗୁଆ ଅଛି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ଖାତା ବି ଖୋଲିପାରି ନାହିଁ। ଇଏ ଟ୍ରେଣ୍ଡ ହିଁ ଅନେକ କିଛି ସଂକେତ ଦେଉଛି, କାରଣ ଏକ୍ଜିଟ୍ ପୋଲ୍ କିଛି ଏଭଳି ଆକଳନ କରିଥିଲା। ହୁଏତ ଭାରତୀୟ ଜନତା ପାର୍ଟି ଯଦି ଟ୍ରେଣ୍ଡରେ ଏଇଭଳି ଆଗରେ ରହୁଛି, ରେଜଲ୍ଟ ବି କିଛି ସେଭଳି ହୋଇପାରେ। ତା ଭିତରେ ଯେଉଁଭଳି ଭାବରେ ଆମେ ଦେଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି ନିଜର ପୁରା ଷ୍ଟ୍ରାଟେଜିରେ ଏଥର ପରିବର୍ତ୍ତନ ଆଣିଥିଲା ଏବଂ ତମାମ ତୁଙ୍ଗ ନେତାଙ୍କୁ ଆମେ ପ୍ରଚାର ମଇଦାନରେ ଦେଖିଥିଲେ, ଯାହା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେ କହିପାରିବା ଯେ ଆଗ୍ରେସିଭ କ୍ୟାମ୍ପେନ୍ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପାଇଁ ଏଠି ରଙ୍ଗ ଆଣିଛି, ଯୋଉଥିପାଇଁ ଟ୍ରେଣ୍ଡ ଏମିତି କହୁଛି। ଏବଂ ତା ଭିତରେ ଆମ୍ ଆଦମୀ ପାର୍ଟି ପାଇଁ କାଳ ସାଜିଛି ତମାମ ଦୁର୍ନୀତିର ଅଭିଯୋଗ ଆସିବା, କେଜ୍ରିୱାଲଙ୍କ ଇମେଜରେ ଦାଗ ଲାଗିବା, ଜେଲ୍ ଯିବା, ମଦନୀତି ଦୁର୍ନୀତି କଥା କୁହନ୍ତୁ ବା ଶୀଷ ମହଲ, ଏସବୁ କିଛି କ୍ୟାମ୍ପେନ୍ରେ ଜୋରଦାର ଢଙ୍ଗରେ ଉଠେଇଥିଲା ଭାରତୀୟ ଜନତା ପାର୍ଟି, ଯାହାକି ଦିଲ୍ଲୀବାସୀଙ୍କୁ ଗୋଟେ ପ୍ରସଙ୍ଗ, ଉଚିତ ପ୍ରସଙ୍ଗ ବୋଲି ଲାଗିଥିଲା ଏବଂ ଯୋଉ ପ୍ରସଙ୍ଗ ଆଧାରରେ ଦିଲ୍ଲୀବାସୀ ଭୋଟ ଦେଇଛନ୍ତି ଏବଂ ସେ ଭୋଟର ଟ୍ରେଣ୍ଡ ହେଉଛି ବର୍ତ୍ତମାନ ସମୟରେ ଏଇଆ ଯେ ଭାରତୀୟ ଜନତା ପାର୍ଟି ଏକ ବମ୍ପର ବିଜୟ ଅଭିମୁଖେ ଆଗକୁ ବଢୁଛି ଏବଂ 27 ବର୍ଷର କ୍ଷମତା ବନବାସର ବୋଧହୁଏ ପରିସମାପ୍ତି ହେବାକୁ ଯାଉଛି।
ପୂଜା, ଆପଣ ଯାହା ସୂଚନା ଦଉଥିଲେ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚାଇବାକୁ ସଫଳ ହେଲା ଯେ ଆମ୍ ଆଦମୀ ପାର୍ଟି ସରକାରର କ'ଣ କ'ଣ ସବୁ ଦୁର୍ନୀତି ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସଫଳ ହେଇପାରିଲା ଆମେ କହିପାରିବା। ନଚେତ୍ ଏ ଫଳାଫଳ ଦେଖିବାକୁ ବର୍ତ୍ତମାନ ସମୟରେ ମିଳିନଥାନ୍ତା। ଟ୍ରେଣ୍ଡ ଯାହା କହୁଛି, ବର୍ତ୍ତମାନ ସମୟରେ ବିଜେପି ଯେଉଁଭଳି ଆଗରେ ରହୁଛି, ମ୍ୟାଜିକ୍ ନମ୍ବରରୁ ବହୁ ଆଗରେ ରହୁଛି ଭାରତୀୟ ଜନତା ପାର୍ଟି, ଆମ୍ ଆଦମୀ ପାର୍ଟି କିନ୍ତୁ ବହୁତ ପଛରେ ପଡ଼ିଯାଇଛି ଏହାକୁ ଦେଖିଲେ। ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଚେହେରା କଥା କୁହାଯାଉଛି, ଆତିଶୀ, ଆପଣ ଦେଖିବେ, ଆତିଶୀ ଦେଖନ୍ତୁ ଲଗାତାର ଭାବରେ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପଛରେ ହିଁ ଚାଲିଛନ୍ତି। ଯଦି କେଜ୍ରିୱାଲ ଏବଂ ସିସୋଦିଆଙ୍କ କଥା ଆମେ ଦେଖିବା, ସେମାନେ ହୁଏତ ଆଗ ପଛ ଆଗ ପଛ ଏମିତି ହେଉଛି ତାଙ୍କ କ୍ଷେତ୍ରରେ, କିନ୍ତୁ ଆତିଶୀଙ୍କ କ୍ଷେତ୍ରରେ ଲୋକମାନେ ସେଇଟା ଗ୍ରହଣ କରିବାକୁ ବର୍ତ୍ତମାନ ସମୟରେ ରାଜି ନାହାନ୍ତି ବୋଲି ଯାହା ଚିତ୍ର ସାମ୍ନାକୁ ଆସୁଛି। ଯେଭଳି ଭାବରେ ଇଏ ଦେଖିବାକୁ ମିଳିଥିଲା ଯେ ପୁରା ତୁମ୍ବି ତୋଫାନ ହେଇଥିଲା, ଆମ୍ ଆଦମୀ ପାର୍ଟି ମଧ୍ୟ ଅନେକ ବିରୋଧ କରିଥିଲେ ବିଜେପି କୁ ଏବଂ ବିଜେପି ମଧ୍ୟ ଆମ୍ ଆଦମୀ ପାର୍ଟିକୁ ବିରୋଧ କରୁଥିଲା। ସେତେବେଳେ ଦେଖିବାକୁ ମିଳିଥିଲା ଗୋଟିଏ ବଡ଼ ଲଢ଼େଇ, ଯାହା ଅନୁମାନ କରାଯାଉଥିଲା ହୁଏତ କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଯାହା ଆସିଛି ଯେ ବିଜେପି ଆଗରେ ରହିଛି ଏବଂ ଆମ୍ ଆଦମୀ ପାର୍ଟି ପଛରେ ବର୍ତ୍ତମାନ ଚାଲିଛି। କେଜ୍ରିୱାଲ ଲଗାତାର ଭାବରେ ବର୍ତ୍ତମାନ ପଛରେ ଚାଲିଛନ୍ତି ଏବଂ ଆତିଶୀ ମଧ୍ୟ ଆପଣ ଦେଖିବେ, ଆତିଶୀ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ 6 ରାଉଣ୍ଡ ସୁଦ୍ଧା ସେ ପଛରେ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ପୂଜା।
ନିହାତି ଶିବାନନ୍ଦ ରାଉତ ଆମ ସହଯୋଗୀ ଆମ ସହ ନୂଆଦିଲ୍ଲୀରୁ ଲାଇଭ୍ ରହିଛନ୍ତି। ଶିବାନନ୍ଦ, ନ୍ୟାସନାଲ କ୍ୟାପିଟାଲରେ କଣ ହେବାକୁ ଯାଉଛି, କିଏ କ୍ଷମତାରେ ରହିବାକୁ ଯାଉଛି? ଯଦିଓ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି, କିନ୍ତୁ ବେଶୀ ବି ଅସ୍ପଷ୍ଟ ନାହିଁ। ଏ ଗୋଟେ ପ୍ରକାର ସ୍ପଷ୍ଟ ସଂକେତ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସେଲିବ୍ରେସନ ମୁଡକୁ ମଧ୍ୟ ଆସିଯିବଣି। ତ ତା ଭିତରେ ଆପଣ ଯୋଉ ପ୍ରମୁଖ ଆସନ ଗୁଡ଼ିକ ରହିଛି ସେ ବାବଦରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ସେଠି କିଏ ଆଗୁଆ, କିଏ ପଛୁଆ, ଏବଂ ଏପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ମୋଟ କେତୋଟିର ଟ୍ରେଣ୍ଡ ଆସୁଛି ଏବଂ ଫଳ କେତୋଟିର ଆସିବା ବର୍ତ୍ତମାନ ଆରମ୍ଭ ହେଲାଣି କି?
ପୂଜା, ଦେଖନ୍ତୁ, 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ନୂଆଦିଲ୍ଲୀରେ ଦଖଲ କରିବାକୁ ଯାଉଛି ବା ଆମେ କହିପାରିବା 1993 ମସିହାରେ ଶେଷ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରରେ ଥିଲା ଏବଂ ଶେଷ ଥର ପାଇଁ ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସୁଷମା ସ୍ୱରାଜ ଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ଏଠାରେ ଶାସନକୁ ଆସିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସକୁ ହରାଇ ଯେଭଳି ଭାବେ ଆମ୍ ଆଦମୀ ପାର୍ଟି ଗୋଟେ ନୂଆ ପ୍ରକାର ରାଜନୀତି ଏଠାରେ ଆରମ୍ଭ କରିଥିଲା, ଲୋକଙ୍କ ବିଶ୍ୱାସ ଭାଜନ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଭାରତୀୟ ଜନତା ପାର୍ଟି ପୁଣି କମ୍ ବ୍ୟାକ୍ କରୁଛି, ଦୀର୍ଘ 27 ବର୍ଷ ପରେ କମ୍ ବ୍ୟାକ୍ କରୁଛି। ଅନେକ ଫ୍ୟାକ୍ଟର ରହିଛି କମ୍ ବ୍ୟାକ୍ କରିବା ପଛରେ। ଭାରତୀୟ ଜନତା ପାର୍ଟିର ରଣନୀତି ଆପଣ ଜାଣିଛନ୍ତି, ଅନେକ ଜାଗାରେ କିଭଳି ଭାବେ ତାଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ କାମ କରେ, ତାଙ୍କର ଗ୍ରାଉଣ୍ଡରେ କର୍ମକର୍ତ୍ତାମାନେ, କାର୍ଯ୍ୟକର୍ତ୍ତାମାନେ କିଭଳି ଭାବେ କାମ କରିଥାନ୍ତି, ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ କିଭଳି କାମ କରିଥାଏ ଏବଂ ଶୀର୍ଷ ନେତୃତ୍ୱ ଠାରୁ ଆରମ୍ଭ କରି ତଳ ଲେବୁଲର, ବୁଥ ଲେବୁଲର କାମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏକ ପ୍ରକାର ଯିଏ ଜାନ ଲଗାଇ ଦେଇଥାନ୍ତି ଜିତିବା ପାଇଁ। ଏବଂ ଏଥର ସେଭଳି ଭାବେ ଦିଲ୍ଲୀରେ ମଧ୍ୟ ରଣନୀତି ଆପ୍ଲାଏ କରାଯାଇଥିଲା। ସେଥିପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଜିତିବା ପାଖାପାଖି ପହଞ୍ଚୁଛି ବା ଯେଭଳି ଭାବେ ସଂଖ୍ୟା ବା ଟ୍ରେଣ୍ଡ କହୁଛି।
ତେବେ ପ୍ରମୁଖ ଆସନ କଥା ଯଦି କହିବା, ନୂଆଦିଲ୍ଲୀ ଆସନ, ଯାହାକି କେଜ୍ରିୱାଲ ଗତ ଥର ଯେଭଳି ଭାବେ ସୁଇପ୍ କରିଥିଲେ, କ୍ଲିନ୍ ସୁଇପ୍, ଏଥର ସେଭଳି ସ୍ଥିତିରେ ନାହାନ୍ତି। ପରବେଶ ବର୍ମା ଟକ୍କର ଦଉଛନ୍ତି, ପରବେଶ ବର୍ମା ଆଗକୁ ଆଗରେ ଅଛନ୍ତି। ଏବଂ ଯଦି କହିବା କାଲକାଜୀ କଥା, ସେଠାରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏକି ଅଛନ୍ତି ଆତିଶୀ, ସିଏ ମଧ୍ୟ ଅଛନ୍ତି, ତାଙ୍କୁ ଟକ୍କର ଦଉଛନ୍ତି ରମେଶ ବିଧୁଡ଼ି। ରମେଶ ବିଧୁଡ଼ି ସେଠାରେ ଆଗରେ ଅଛନ୍ତି ଏବଂ ସେଠାରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପଛରେ ରହିଛନ୍ତି। ଏଭଳି ଅନେକ ମୁସଲିମ ବହୁଳ ଅଞ୍ଚଳ କଥା କୁହନ୍ତୁ, ଓଖଲା କଥା କୁହନ୍ତୁ, ସେଠାରେ ମଧ୍ୟ ଭୋଟ ଡିଭିଜନ ହୋଇଛି। ମୁସଲିମ ସମ୍ପ୍ରଦାୟ ଲୋକମାନେ ଏକତରଫା ଗତ ଥର ଯେଭଳି ଭାବେ ଦଉଥିଲେ ଆମ୍ ଆଦମୀ ପାର୍ଟିକୁ, ସେଭଳି ଏଥର ଟ୍ରେଣ୍ଡ ଦେଖିବାକୁ ମିଳୁନାହିଁ। ଏଥର ସେଠାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ଅନେକ ଜାଗାରେ ଏଥର ଟ୍ରେଣ୍ଡ ବଦଳିଛି, ଲୋକଙ୍କର ଜନମତ ମଧ୍ୟ ବଦଳିଛି, ଲୋକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଭରସା କରିଛନ୍ତି। ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଭର୍ତ୍ତୃହରି ମହତାବ, ଯିଏକି ବରିଷ୍ଠ ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ଦିଲ୍ଲୀ ପାଇଁ ମଧ୍ୟ ଦିଲ୍ଲୀ ଓଡ଼ିଆ କମ୍ୟୁନିଟିକୁ ମଧ୍ୟ ସେ ଦେଖିଛନ୍ତି ଏବଂ ଅନେକ କମ୍ୟୁନିଟିକୁ ମଧ୍ୟ ଏଥର ଯେଭଳି ଭାବେ ଦାୟିତ୍ୱ ଦିଆଯାଇଥିଲା ସେ ମଧ୍ୟ କାର୍ଯ୍ୟ କରିଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି, ଯାହା ଯୋଉ ଟ୍ରେଣ୍ଡ କହୁଛି, ଆପଣ ବର୍ତ୍ତମାନ କଣ କେତେ ଦମ୍ଭୋକ୍ତି ପ୍ରକାଶ କରିବେ? କଣ ସରକାରକୁ ଆସି ଯାଉଛନ୍ତି କି?
ମୁଁ କହିବି, ଯେତେ ପର୍ଯ୍ୟନ୍ତ ମୁଁ ଆଜି ରେଜଲ୍ଟ ଯେତିକି ଖବର ପାଇଛି, ସେଥିରେ ଜଣାଯାଉଛି 50%ରୁ ଉର୍ଦ୍ଧ୍ୱ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଛି ଏବଂ ଏ ଟ୍ରେଣ୍ଡ ଆହୁରି ଆଗକୁ ଆଗକୁ ମଧ୍ୟ ବଢ଼ିବ। 50 ଭାଗରୁ ଅଧିକ ଭୋଟ ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଛି, ତାହେଲେ ମୁଁ ଦୃଢ଼ ନିଶ୍ଚିତ ଭାବରେ କହିପାରିବି ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ଗଢ଼ିବ। ଏବଂ ସେଇ ଅନୁସାରେ ଯେଉଁ ରାଉଣ୍ଡ ଅନୁସାରେ ପାଖାପାଖି 5-6 ରାଉଣ୍ଡ ହେଇଗଲାଣି, 13 ରାଉଣ୍ଡ ପର୍ଯ୍ୟନ୍ତ କାଉଣ୍ଟିଂ ହେବ ଏବଂ ଆମେ ଆଉ କିଛି ଘଣ୍ଟା ଭିତରେ ଜାଣିଯିବା ବାସ୍ତବ ସ୍ଥିତି କ'ଣ ଦିଲ୍ଲୀରେ। କିନ୍ତୁ ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁଭଳି ଜନମତ ମୁଁ ଲକ୍ଷ୍ୟ କରିଥିଲି, ମୁଁ ଯେଉଁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିଲି ଏବଂ ସେ ଅଞ୍ଚଳରେ ଭୋଟ ପ୍ରଚାର କରିଛି ଏବଂ କିଛି ଭୋଟ କେନ୍ଦ୍ରକୁ ଶକ୍ତି କେନ୍ଦ୍ର ବୋଲି ଯାହା ଆମେ ଆମ ଦଳରେ କହନ୍ତି, ସେ କେନ୍ଦ୍ରମାନଙ୍କ ଯାଇକି ମଧ୍ୟ ଲୋକଙ୍କୁ ଭେଟିଛି। ଏକ ସ୍ୱାଭାବିକ ସମର୍ଥନ ଭାରତୀୟ ଜନତା ପାର୍ଟି ସପକ୍ଷରେ ସୃଷ୍ଟି ହେଇଛି ଏବଂ ତାହା ମଧ୍ୟ ଭୋଟରେ ରୂପାନ୍ତରିତ ହେଇଛି।
କେଉଁ ଫ୍ୟାକ୍ଟର ବିଶେଷ ଭାବେ କାମ କଲା? ଆମ୍ ଆଦମୀ ପାର୍ଟି ଯେଭଳି ଭାବେ ଫ୍ରି ଯୋଜନା, ଲୋକପ୍ରିୟ ଯୋଜନା ଗୁଡ଼ିକ, ମହିଳାମାନଙ୍କୁ ପଇସା ଦେବା, ଏଭଳି ଯୋଜନା ଗୁଡ଼ିକ କରିଥିଲା, ତାକୁ କାଉଣ୍ଟର କେମିତି ଭାରତୀୟ ଜନତା ପାର୍ଟି କରିପାରିଲା?
ଲୋକ ବିମୁଖ ହେଇଯାଇଥିଲେ। 10 ବର୍ଷ ଭିତରେ ଯୋଉ ଦୁଇଥର ତିନିଥର ଯୋଉ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ଦଉଥିଲା ଏବଂ ଯୋଉ ପ୍ରତିଶ୍ରୁତି ଦଉଥିଲା, ଆମେ ଏଇ କାମ କରିବୁ, ପିଇବା ପାଣି ଯୋଗେଇବୁ, ଇଲେକ୍ଟ୍ରିକ ସୁବିଧାରେ କରେଇବୁ, ପରିବେଶ ଭଲ ରଖିବୁ। ମୁଁ ତ ଯୋଉ ଅଞ୍ଚଳ ବୁଲୁଥିଲି, ଦ୍ୱାରକା ପରେ ଯୋଉ ଦେହାତ ଅଞ୍ଚଳ ଅଛି, ଗ୍ରାମାଞ୍ଚଳ ଅଛି ଏବଂ ସହରାଞ୍ଚଳ ବି, ଆମେ ଯଦି ଦ୍ୱାରକାର ଯୋଉ ସେକ୍ଟର ମାନଙ୍କୁ କହିବା, ସେ ଅଞ୍ଚଳ ମାନଙ୍କରେ ଏଇ ପ୍ରକାରର ସୁବିଧା ପ୍ରାୟ ନାହିଁ। ମୁଁ ଗୋଟେ ବୁଥ କ୍ଷେତ୍ରରେ ବୁଲିଲା ବେଳେ ଦେଖିଲି, ସେଠି ପିଇବା ପାଣି ଟ୍ୟାଙ୍କରରେ ହିଁ ଯୋଗା ହଉଛି ଏବଂ ଟ୍ୟାଙ୍କର ଦଉଛି କିଏ ନା ଆମ୍ ଆଦମୀ ପାର୍ଟିର ଯିଏ କଣ୍ଟ୍ରାକ୍ଟର, ସିଏ ନେଇକି ଟ୍ୟାଙ୍କର ପାଣି ଯୋଗାଉଛି ଏବଂ ଲୋକଙ୍କ ଭିତରେ ସାଂଘାତିକ ଭାବରେ ବିରକ୍ତି ଥିଲା ଏବଂ ଏ ଟ୍ୟାଙ୍କର ସବୁ ଯାଉଥିଲା ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ପରିବାରମାନଙ୍କୁ ପାଣି ଯୋଗାଇବା ପାଇଁ। ଏଇ ହେଉଛି ଗୋଟେ ବଡ଼ ସମସ୍ୟା। ତାଙ୍କର ଦୈନନ୍ଦିନ ଜୀବନରେ ଯୋଉ ସୁବିଧା ଯୋଗେଇ ଦେବ ବୋଲି ଆମ୍ ଆଦମୀ ପାର୍ଟି କହିଥିଲା, ତା ଯୋଗେଇ ପାରିଲା ନାହିଁ। ତାପରେ ସର୍ବୋପରି ଦୁର୍ନୀତି ବିରୁଦ୍ଧରେ ମଧ୍ୟ ପ୍ରବଳ ଆକ୍ରମଣ ଭାରତୀୟ ଜନତା ପାର୍ଟି ତରଫରୁ ହେଲା ଏବଂ ତାହା ସେମାନେ ସେଥିରୁ ମୁକୁଳି ପାରିଲେ ନାହିଁ। ଯେତେ ଯେତେ ଅଭିଯୋଗ ହେଲା, ସେ ଅଭିଯୋଗର ଯଥାର୍ଥ ଉତ୍ତର ମଧ୍ୟ ଆମ୍ ଆଦମୀ ପାର୍ଟି ଦେଇପାରିଲା ନାହିଁ ଏବଂ ଅନେକ କୋର୍ଟ କେସ୍ରେ ମଧ୍ୟ ଛନ୍ଦି ହେଲେ।
କେଜ୍ରିୱାଲ ଗୋଟେ ଆମ୍ ଆଦମୀ ପାର୍ଟିର ବଡ଼ ଚେହେରା ଏବଂ ତାଙ୍କ ନାଁ ନେଇକି ମଧ୍ୟ ଆମ୍ ଆଦମୀ ପାର୍ଟି ଇଲେକ୍ସନ ଲଢୁଥିଲା। ତାଙ୍କୁ ଯେଭଳି ଭାବେ ସେ ଦୁର୍ନୀତି ଅଭିଯୋଗରେ ଫସିଲେ, ଜେଲ ଗଲେ, ସେ ଗୋଟେ ବଡ଼ ଫ୍ୟାକ୍ଟର ହୋଇଥାଇପାରେ କି?
ସିଏ ତ ଗୋଟେ ଫ୍ୟାକ୍ଟର ନିଶ୍ଚୟ। ଯେତେବେଳେ ମଥାରେ ପାହାର ବସିବ ଆଉ ଶରୀରଟା କାମ କରିବ କି? ଏବଂ ସେଇ ଅବସ୍ଥା ଆମ୍ ଆଦମୀ ପାର୍ଟିର ହେଇଛି। ନିଜେ କେଜ୍ରିୱାଲ ଦୋଷଯୁକ୍ତ ହେଲେ, କୋର୍ଟ ଦ୍ୱାରା ଭର୍ତ୍ସିତ ହେଲେ। ଏଭଳି କୋର୍ଟ ମଧ୍ୟ କହିଲା, ଯଦିଓ ତୁମକୁ ଆମେ ବାହାର କରିଦଉଛୁ, ତୁମ ବିରୁଦ୍ଧରେ ଆମେ ବର୍ତ୍ତମାନ କୌଣସି ପ୍ରୋନାଉନ୍ସମେଣ୍ଟ କରୁନାହୁଁ କୌଣସି ଦଣ୍ଡର, କିନ୍ତୁ ତୁମେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଭିତରକୁ ଯାଇପାରିବ ନାହିଁ। ଏ କଥାର ଗୋଟେ ଗଭୀର ପ୍ରଭାବ ସମସ୍ତଙ୍କ ଉପରେ। ଇଏ ତ ସଚେତନ ଅଞ୍ଚଳ ଦିଲ୍ଲୀ ଏବଂ ଏଠି ଅଲ୍ଟରନେଟିଭ ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ଆସିଲା ଏବଂ ଆଜି ଯେଉଁଭଳି ଭାବରେ ଆମେ ଲକ୍ଷ୍ୟ କରୁଛନ୍ତି, ପ୍ରାୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସମର୍ଥନର ପ୍ରତିଶତ ବହୁ ପରିମାଣରେ ବଢ଼ିଛି। ଏବଂ ମୋର ଦୃଢ଼ ବିଶ୍ୱାସ, ବିଗତ 1.5-2 ବର୍ଷ ଧରି ଯେଉଁ କାର୍ଯ୍ୟ ଏଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କରିଆସୁଛନ୍ତି, ତାର ସୁଫଳ ଆଜି ଆମକୁ ମିଳୁଛି।
ଦିଲ୍ଲୀ ଦଖଲ ପଛରେ ଜଣେ ଓଡ଼ିଆ ନେତାଙ୍କର ମଧ୍ୟ ହାତ ରହିଛି। ପ୍ରଭାରୀ ଭାବରେ ବୈଜୟନ୍ତ ପଣ୍ଡା ମଧ୍ୟ କାମ କରୁଥିଲେ। କଣ କହିବେ, କିଭଳି ଭାବେ ମାଇକ୍ରୋ ମ୍ୟାନେଜମେଣ୍ଟ, କିଭଳି ଭାବେ ଲୋକଙ୍କୁ ଏକାଠି କରିବା, ବିଭିନ୍ନ ଜାଗାରେ ସେଲ୍ ପ୍ରତିଷ୍ଠା କରିବା?
ମୁଁ ଯେଉଁ ନିର୍ବାଚନ ମଣ୍ଡଳୀର କଥା କହିବି, ସେଠି ଆମ ଓଡ଼ିଆ ସମାଜର କିଛି ଲୋକ ଅଛନ୍ତି, ଯାଦବ ସମାଜର ଲୋକ ଅଛନ୍ତି, ଜାଟ ସମାଜର ଲୋକ ଅଛନ୍ତି। ଅଲଗା ଅଲଗା ସମାଜର ବୈଠକରେ ମୁଁ ଯୋଗ ଦେଇଛି ଏବଂ ସେମାନେ ସମସ୍ତେ ବୈଜୟନ୍ତ ବାବୁ ସେମାନଙ୍କୁ ଆଡ୍ରେସ୍ କରିଛନ୍ତି ବିଭିନ୍ନ ସମୟରେ ଯାଇ, ଏ କଥା ମଧ୍ୟ ମୋତେ ସୂଚେଇ ଦେଇଛନ୍ତି। ଏଇଠୁ ମୁଁ ଲକ୍ଷ୍ୟ କଲି କିଭଳି ଭାବରେ ସିଏ ବୁଥ ସ୍ତରରେ ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ଦ୍ଦେଶ ଥିଲା ଯେ ଆମେ ସମ୍ପର୍କ ସ୍ଥାପନ କରିବା, ସେ କାର୍ଯ୍ୟକ୍ରମ ଗୁଡ଼ିକରେ ସେ ସାମିଲ ହେଇଛନ୍ତି। ଇଏ ହେଉଛି ଗୋଟିଏ ନିର୍ବାଚନ ମଣ୍ଡଳୀ, ଦିଲ୍ଲୀରେ ତ ହେଉଛି 70ଟି ନିର୍ବାଚନ ମଣ୍ଡଳୀ। ଏବଂ ସିଏ ଦିଲ୍ଲୀ ସହିତ ଦିଲ୍ଲୀର ପ୍ରଭାରୀ ଭାବରେ ବା ଦିଲ୍ଲୀର ଏ ଦାୟିତ୍ୱ ନେଇକି ପ୍ରଚାର କାର୍ଯ୍ୟ କରିବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ ସେ ଅନେକ ଦିନ ହେଲା କାର୍ଯ୍ୟ କରି ଆସୁଛନ୍ତି। ଏଇଠି ଆଉ ଗୋଟିଏ କଥା କହିବି, ଆମ ଓଡ଼ିଆମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ଆନନ୍ଦର ବିଷୟ। ହରିୟାଣାରେ ସରକାର ହେଇପାରିବ ନାହିଁ, ଭାରତୀୟ ଜନତା ପାର୍ଟିର ତୃତୀୟ ଥର ସରକାର କରିପାରିବନି, ଏହି ପ୍ରକାର ଏକ ଧାରଣା ସୃଷ୍ଟି ହେଇଥିଲା। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ହରିୟାଣା ଦାୟିତ୍ୱରେ ଯାଇଥିଲେ ଏବଂ ହରିୟାଣାରେ ଆମେ ସଫଳତାର ସହିତ ସରକାର ମଧ୍ୟ କଲେ। ମହାରାଷ୍ଟ୍ରରେ ମଧ୍ୟ ସମସ୍ତେ ଆଗରୁ କହୁଥିଲେ, ମିଡିଆରେ ପ୍ରବଳ ଚର୍ଚ୍ଚା ହେଉଥିଲା ଯେ ଭାରତୀୟ ଜନତା ପାର୍ଟି ଆଉ ସରକାର କରିପାରିବନି, ସିନ୍ଦେଙ୍କ ସହିତ ମିଶିକି ସରକାର କରିପାରିବନି, ଅପଦସ୍ଥ ହେଇଯାଇଛି। କିନ୍ତୁ ଆମେ କ'ଣ ଦେଖିଲେ? ଏବଂ ସେ ମହାରାଷ୍ଟ୍ର ଦାୟିତ୍ୱରେ ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯିଏ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭାରେ, ତାଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା। ଏବଂ ଏଠି ଆମେ ଦିଲ୍ଲୀରେ ଦେଖିଲେ ବୈଜୟନ୍ତ ବାବୁ ମଧ୍ୟ ସଫଳତା ଆଣି ଦେଉଛନ୍ତି। ତିନି ଜଣ ଓଡ଼ିଶାର ପ୍ରତିନିଧି ଯେଉଁଭଳି ଭାବରେ ସର୍ବଭାରତୀୟ ସ୍ତରରେ ଏ କାର୍ଯ୍ୟରେ ସଫଳତା ଆଣି ଦେଉଛନ୍ତି ଭାରତୀୟ ଜନତା ପାର୍ଟିକୁ, ଇଏ କମ୍ କଥା ନୁହେଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ରଣନୀତି କାମ କଲା, ଯେମିତି ଭାବରେ ଦିଲ୍ଲୀର ଲୋକ ଭରସା କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ ଏବଂ ଯଦି ସରକାରକୁ ଆସନ୍ତି ତାହେଲେ ମୁଖ୍ୟମନ୍ତ୍ରୀ କିଏ ହେବ, ଇଏ ନେଇକି ମଧ୍ୟ ଲୋକମାନେ ଚର୍ଚ୍ଚା କରିବା ଆରମ୍ଭ କରିଦେଇଛନ୍ତି।
ଶିବାନନ୍ଦ, ଗୋଟେ ପ୍ରକାର ମାଇକ୍ରୋ ମ୍ୟାନେଜମେଣ୍ଟ ଯେଉଁଭଳି ଭାବରେ ନୂଆଦିଲ୍ଲୀରେ ଭାରତୀୟ ଜନତା ପାର୍ଟି କରିଥିଲା ଏବଂ କୋଉ ନେତା, କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ କୋଉ ଅଞ୍ଚଳରେ କ୍ୟାମ୍ପେନ୍ କରିବେ, ତାର ପ୍ରଭାବ ଅଧିକ ରହିବ, ଇଏ ସବୁକୁ ନେଇ ଗୋଟେ ପ୍ରକାର ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଥିଲା। ବୋଧେ ସେ ଷ୍ଟ୍ରାଟେଜି ଆଜି ଭାରତୀୟ ଜନତା ପାଇଁ ସଫଳତା ଆଣିଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମକୁ ଅଧିକ ସୂଚନା ଦେଉଥିଲେ।